ପ୍ରବଳ ବର୍ଷା ଓ କୁଆପଥର ମାଡ଼ରେ ଛାରଖାର ହୋଇଯାଇଛି ଚାଷୀଙ୍କ ଝାଳବୁହା ସୁନାର ଧାନ ଫସଲ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କଳଙ୍ଗାପାଲି ଓ ଆଖପାଖ ଅଞ୍ଚଳରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେବା ଯୋଗୁଁ ଚାଷୀମାନେ କରିଥିବା ଧାନ ଫସଲ ନଷ୍ଟ ହୋଇଯାଇଛି। ତେଣୁ ନିଜର ଅକ୍ଳାନ୍ତ ପରିଶ୍ରମ ଓ ଟଙ୍କା ଧାର ଉଧାର କରି ଫସଲ ଫଳାଇଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ସରକାରୀ ସ୍ତରରେ କିଛି ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି।
ଧାନ କରା ମାରିନେଇଛେ।
କେତେ କରା ମାରିଛି? କେତେ ଏକର ଜମିନ କରା ମାର ହେଇଛି?
ଏଇଟା 5 ଏକର।
5 ଏକର ନ?
ଇ ଭାଗ 5 ଏକର ଅଛି।
ତୁମର ଗାଁରେ କେତେ ଏନ୍ତା ହେଇଛି?
ସବୁ ହେଇଛି ଗାଁରେ କି।
କରା ମାରିଛି?
ହୁଁ।
ବୋଇଲେ ଧାନ ପାଇ ପାରବେ କି ନାଇଁ ପାଇ?
ଗୁଟେ ନି ମିଲେ ଏଇଟା।
ହଁ, ଏନେ କରି କାହାକେ ଜଣାଲେ ନ?
କାହାକେ?
ଅଫିସର ପାତିକୁ ଜଣାଲେ ନ କେ?
ଆରେ ଦେଖେଇଥିଲେ।
ତ କାଁ ବୋଇଲେ ଆରେ?
ସବୁ ଝଡ଼ି ଯାଇଛି ବୋଇଲେ।
ଏନେ କରି କ୍ଷୟ ଆପଣ କାଁ ବୋଇଲେ, କ୍ଷୟକ୍ଷତି କିଛି ପାଇବାର ଆଶଙ୍କା ଦିଶୁଛି କେ?
ହଁ, ମିଲବା ବୋଲୁଛନ୍ ତ ଆରେ।
ଓହୋ, ତ ଆପଣ ପ୍ରଶାସନ କାଣା ଜଣାବେ, କାଣା କହିବେ, ସରକାରଙ୍କୁ କାଣା କହିବେ ଆପଣ?
ଧାନ କ୍ଷତି ହେଇଛି ବୋଲି କହିମୁ। ବହୁତ ନୁକସାନ ହେଇଛି ଆଜ୍ଞା। ହେଲା ଠାନ୍କେ ହେଲା ବେଲକେ ସବୁ କରା ମାର ହେଇଯାଇଛେ। ସରକାର ଜଣାଉଛୁଁ ଯେ କିଛି ପାଇମୁ ବୋଲେ ଚଲମୁ ବୋଲିକରି।
ତେବେ ମାତ୍ର ଆଉ କେଇଟା ଦିନ ପରେ ଚାଷୀମାନେ ନିଜର ଧାନ ଅମଳ କରିଥାନ୍ତେ। ହେଲେ କେଉଁଠି ଥିଲା କାଳବୈଶାଖୀ, ହଠାତ୍ ମାଡ଼ି ଆସି ଖୁବ୍ ଜୋରରେ ପବନ, ପ୍ରବଳ କୁଆପଥର ମାଡ଼ ଓ ବର୍ଷା ହେବା ଯୋଗୁଁ ଶୁଖି ଯାଇଥିବା ଧାନ କେଣ୍ଡାରୁ ସବୁ ଧାନ ଝଡ଼ି ପଡ଼ିଛି। ତେଣୁ ଏପରି ଧାନ ଫସଲର କ୍ଷତିକୁ ଦେଖି ଚାଷୀମାନଙ୍କ ଅଣ୍ଟା ଭାଙ୍ଗି ଯାଇଛି। ସେପଟେ କୁଆପଥର ମାଡ଼ରେ ଧାନ ଫସଲ ନଷ୍ଟ ହୋଇଥିବାର ଖବର ପାଇ ରାଜସ୍ୱ ନିରୀକ୍ଷକ ଚାଷୀଙ୍କ ଉଜୁଡ଼ି ଯାଇଥିବା ଚାଷ ଜମିକୁ ଯାଇ ଏହାର ତଦାରଖ କରିଛନ୍ତି। ତେବେ କିଛି ମାତ୍ରାରେ ସରକାରୀ ସହାୟତା ପାଇଲେ ଉପକୃତ ହେବେ ବୋଲି ଚାଷୀମାନେ ନିବେଦନ କରିଛନ୍ତି।
ସମସ୍ୟା ବେଲେ ଆମେ ଧାନ କରିଥିଲୁ ଏଇଟା, ଆରୁ ଇନ ଯେନ୍ ଥିଲା ଆମର୍ 5 ଏକର ଖଣ୍ଡେ, ଏଇଟା ଇ ଲାଇନ୍ରେ ସବୁ କରା ପିଟିକରି ଧାନ ଝଡ଼ି ଯାଇଛେ। ଆଉ ଧାନ ହେବାରଟା ବି ଆଉ ଏଇଟା ନି ହୁଏନ, ଦେଲେ ବି ଧାନ ଦେବାର୍ ଏତେ ନି ହେବାର୍। ବୋଇଲେ ଏଥିର୍ ଲାଗି କିଛି କିଛି ସରକାରନୁ ସହଯୋଗ ମିଲତା ବୋଇଲେ ଭଲ୍ ହେତା।
ତ ଯେନ୍ କରା ବର୍ଷା ହେଲା, ତ ପାଖାପାଖି କେତେ ଆପଣଙ୍କର ଗାଁର ଏନ୍ତା ନଷ୍ଟ ହେଇଥିବ?
ଆମର୍ ଗାଁ 50-55 ଏକର ଖଣ୍ଡେ ଗୁଟେ ଲାଇନ୍ ହେଇଛେ, ଓ ବାକିଟା ଟିକେ ପତଲା ପଇଛେ, ସେଟା ନି ଝଡ଼ି। ଆମେ 20 ଏକର ଖଣ୍ଡେ କରିଥିନୁ, ଯେନ୍ ସାଇଡ଼୍କେ ଥିଲା ସେଟା ନି ପେଇ ପତଲା ପଇଛେ, ଇ ସାଇଡ଼୍କେ ବେଶୀ ପାଇବାର୍ ଲାଗି ସବୁ ଝଡ଼ି ଯାଇଛେ। ଇ ଯେତିକି ଝଡ଼ିଛେ ଏଇଟା 35-40 ହଜାର ଭିତରେ ଖର୍ଚ୍ଚ ହେଇଥିବା। ଇଥି ଆଦେ କେତେ ହେବା ଆଜ୍ଞା, ଧାନ ଦେବାର୍ ଏତେ ତ ନି ହୁଏନ ଇହାଦେ। ହଁ, ଆରେ ଆଜ୍ଞା ଆଇଥିଲେ ସକାଳୁ, ଫଟୋ ଫୁଟା କରିକରି ଯାଇଛନ୍, ପ୍ଲଟ୍ ନମ୍ବର କାଁ କାଣା କରିକରି ଯାଇଛନ୍ ସେମାନେ।
ତ ଆରେ ଆଜ୍ଞା କାଣା କହିଲେ?
ଆମେ ଲେଖିକିରି ଉପରକେ ଦେମୁ ବୋଇଲେ। ପ୍ରଶାସନକେ ବୋଇଲେ ଏଇଠି ଯଦି କିଛି ଖର୍ଚ୍ଚା ପର୍ଚା ଯଦି କିଛି କିଛି ମିଲତା ବୋଇଲେ ହେଇପାରତା। ଆମର ତ ଇହାଦେ ହେନ୍ତା କିଛି ନାଇନ, ଯାହା ଖର୍ଚ୍ଚା କରିଦଉଁ ସରିଯାଇଥିଲା ବୋଇଲେ ହେବା ବୋଇଲେ କିଛି କିଛି ସହଯୋଗ ମିଲତା ବୋଇଲେ ଭଲ୍ ହେତା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।